କାମତା ଗ୍ରାମରେ ପ୍ରାକ୍ ବିଦ୍ୟାଳୟ ବାର୍ଷିକ ଉତ୍ସବ କୋଟିଏ ହସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋରିଗୁମା ବ୍ଲକ ଅନ୍ତର୍ଗତ କାମତା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର 1 ଓ କେନ୍ଦ୍ର ନମ୍ବର 2ରେ ମିଳିତ ଆନୁକୂଲ୍ୟରେ ମଙ୍ଗଳବାର କୋଟିଏ ହସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଇତ୍ୟାଦି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର କୋରାପୁଟ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଭାସ୍କର ଭଟ୍ଟଙ୍କ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁପରଭାଇଜର ସୁଶ୍ରୀ ଗୀତା ଜାନି ସଭାପତି ଭାବେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ତଥା ଅଭିଭାବକମାନେ ସହଯୋଗ କରିଥିବା ଜଣାପଡ଼ିଛି। କାମତା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଶ୍ରୀମତୀ ଲକ୍ଷ୍ମା ନାୟକ, ସହାୟିକା ଶ୍ରୀମତୀ ଦୟମତୀ ଭତ୍ରା, 2 ନମ୍ବର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁନାମତୀ ଜାନି ଓ ସହାୟିକା ଶ୍ରୀମତୀ ମଇନା ନାୟକ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଉପସ୍ଥାନ ବଢ଼ାଇବା ପାଇଁ ମୁଖ୍ୟ ଅତିଥି ଅଭିଭାବକମାନଙ୍କୁ ପରାମର୍ଶ ନେଇଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ଶିଶୁମାନଙ୍କୁ ଯୋଗାଇ ଦିଆଯାଉଥିବା ଉପକରଣ ଓ ସୁବିଧା ସୁଯୋଗଗୁଡ଼ିକ ଉପରେ ମୁଖ୍ୟ ଅତିଥି ଶ୍ରୀ ଭଟ୍ଟ ଆଲୋକପାତ କରିଥିବା ଜଣାପଡ଼ିଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.